ଦେଶରେ ପାଳନ କରାଯାଇଛି 75ତମ ସ୍ୱାଧୀନତା ଦିବସ। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଉଡୁଛି ତ୍ରିରଙ୍ଗା। ଅଫିସଠାରୁ ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ସବୁଠାରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ହେଲେ ବୋଲଗଡ଼ ବ୍ଲକର ଗେଡ଼ିଆପଲ୍ଲୀ ଅଞ୍ଚଳରେ ପାଳନ ହେଉଛି ନିଆରା ଢଙ୍ଗରେ ସ୍ୱାଧୀନତା ଦିବସ। ଏଠାରେ କୃଷକ ନିଜ କ୍ଷେତ ଜମିରେ ପାଳନ କରିଛି ସ୍ୱାଧୀନତା ଦିବସ। ଚାଷୀଙ୍କ କହିବା କଥା, ନିଜ ଚାଷ ଜମି ହିଁ ହେଉଛି ତାର ଅଫିସ କାର୍ଯ୍ୟାଳୟ। ତେଣୁ ଚାଷୀ ଏହିଭଳି ମହାନ ଦିବସରେ କୁଆଡ଼େ ନ ଯାଇ ନିଜ କର୍ମକ୍ଷେତ୍ର ଚାଷ ଜମିରେ ତ୍ରିରଙ୍ଗା ଉଡ଼ାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି, ଯାହାକି କୃଷି ଭାଇମାନଙ୍କର ଏହିଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି।
ପତାକା ଉତ୍ତୋଳନ କରିବାର କାରଣ ଜମି ଉପରେ ହେଉଛି, ଆଜିକି 75 ବର୍ଷ ସ୍ୱାଧୀନତା ଦିବସ ପାଳନ କରାଯାଉଛି। କିନ୍ତୁ ଆମେ ପିଲାଦିନୁ ସ୍ଲୋଗାନ ଦେଇ ଆସିଛୁ, ଜୟ ଯବାନ ଜୟ କିଷାନ, ଚାଷ କାମ ଯାହାର କେତେ ସୁଖ ତାହାର, ସିଏ ଯୋଗାଉଛି ଦୁନିଆକୁ ଆହାର। ଏଭଳି ପଢ଼ିଥିବା ବେଳେ ଏବଂ ସବୁଠି ଶୁଣିଥିବା ବେଳେ କିନ୍ତୁ ଚାଷୀ ଆଜି ନିରୁପାୟ। ସିଏ ଯେଉଁଠି ଗଲେ ତା ପାଇଁ ଇଜ୍ଜତ ହିଁ ନାହିଁ। ଜଣେ ମିଲିଟାରୀ ବାଲା ଆସିଲେ କି ଜଣେ ସୈନିକ ଆସିଲେ ତାକୁ ଜଣେ ସୈନିକ ଆସିଛି, କିନ୍ତୁ ଗୋଟେ ଚାଷୀ ଗଲେ କହୁଛନ୍ତି, ଆରେ ତୋ ଭେଣ୍ଡି ଆଣିଲୁ, କେତେ ପଇସା ତୋ ଭେଣ୍ଡି? ଜଣେ କହିଲେ ତୋ କାକୁଡ଼ି ଆଣିଲୁ, କେତେ ପଇସା ତୋ କାକୁଡ଼ି? ତାର ଇଜ୍ଜତ ଟିକେ ନାହିଁ। ଯେଉଁ ଅଫିସ୍ ମହଲ ଗଲେ ତାର ଇଜ୍ଜତ ଟିକେ ନାହିଁ। ତେଣୁ ଚାଷୀ ଭାବିଛି ଯେଉଁ ତାର ମାଲିକ ପଣିଆ, ଜୟ ଯବାନ ଜୟ କିଷାନ, ତାର ମାଲିକ ପଣିଆ ଜାହିର କରିବା ପାଇଁ ସେ କୌଣସି ଅଫିସକି ଯିବ ନାହିଁ। ସିଏ ତାର ଜମିରେ, ତା ଜମି ହେଲା ତାର ଅଫିସ୍। 24 ଘଣ୍ଟା ଯେତେବେଳେ ଜମି ଉପରେ ସେ ତାର ପରିଶ୍ରମ କରେ, ସାରା ଜଗତକୁ ଖାଦ୍ୟ ଯୋଗାଏ। ତେଣୁ ସିଏ ତା ଜମି ଉପରକୁ ସବୁ ଅଫିସର ଆସିବାକୁ ପଡ଼ିବ। ଏଇଥିପାଇଁ ସିଏ ହେଉଛି ଦେଶର ମାଲିକ। ତାରି ଟ୍ୟାକ୍ସ ପଇସାରେ ସମସ୍ତେ ଦରମା ନିଅନ୍ତି, ସମସ୍ତେ ଆସିବାକୁ ବାଧ୍ୟ ହେବେ। ସେଥିପାଇଁ ସିଏ ଚିନ୍ତା କରିଛି କୌଣସି ଅଫିସ୍ କାହାରି ପଛରେ ସେ ନ ଯାଇ ତା ଜମି ଉପରେ ନିଜେ ତାର ସେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିବ।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।